ଗଞ୍ଜାମ ଗୋପାଳପୁର ପୁଲିସର ବର୍ବରତା। ମିଛ ଅଭିଯୋଗରେ କନ୍ଧମାଳ ରାଇକିଆ ବ୍ଲକ ଅଞ୍ଚଳର ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କୁ ଗୋପାଳପୁର ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନାଁରେ ରାଇକିଆ ଥାନାରେ ମାମଲା ରୁଜୁ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ଗଞ୍ଜାମ ଏସ୍ପି ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି। ଗତ 27 ତାରିଖରେ ଗୋପାଳପୁର ପୁଲିସ କର୍ମଚାରୀ ରାଇକିଆ ଅଞ୍ଚଳର ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କ ଘରେ ପଶି ଉଠାଇ ନେଇଥିଲେ। ଏମିତିକି ତାଙ୍କୁ ଜୋର ଜବରଦସ୍ତ ଉଠାଇ ଗୋପାଳପୁର ଥାନାକୁ ନେଇ ସେଠାରେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆହତ ସୁମନ୍ତଙ୍କ ସ୍ତ୍ରୀ ସୁଭଦ୍ରା କୁମାରୀ ରାଇକିଆ ଥାନାରେ ଘଟଣା ନେଇ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ରାଇକିଆ ଅଞ୍ଚଳର ସ୍ମୃତିରେଖା ସାହୁ ନାମକ ଜଣେ ମହିଳାଙ୍କଠାରୁ ସୁମନ୍ତ 4 ଲକ୍ଷ ଟଙ୍କା ଋଣ ଆଣିଥିଲେ। ପରେ ସେ ଋଣ ଟଙ୍କା ସହିତ ସୁଧ ମଧ୍ୟ ତାଙ୍କ ଫୋନ୍ପେ ଆଉ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଫେରସ୍ତ କରିଛନ୍ତି। ଭୁଲବଶତଃ ଋଣ ଆଣିବା ବେଳେ କରିଥିବା ଏଗ୍ରିମେଣ୍ଟ ପେପର ସ୍ମୃତିରେଖାଙ୍କଠାରୁ ଆଣିନଥିଲେ। ଫଳରେ ତାର ସୁଯୋଗ ନେଇ ସ୍ମୃତିରେଖା ପୁଣି ଟଙ୍କା ଦାବି କରିଥିଲେ। ଏନେଇ ସ୍ମୃତିରେଖା ବ୍ୟବସାୟୀଙ୍କ ନାଁରେ ଅଭିଯୋଗ କରିଥିଲେ। ପରେ ଗୋପାଳପୁର ଥାନା ଅଧିକାରୀ ପୋଲିସ ଟିମ୍ ପଠାଇ ସୁମନ୍ତଙ୍କୁ ଘରୁ ଉଠାଇ ଆଣି କିଛି ନ ବୁଝି ଥାନାରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।
ଆମର ଗୋପାଳପୁର ଥାନା ଆଇଏସ୍ ଗାଡ଼ି ପଠେଇଥିଲେ ସାର୍, ପ୍ରାଇଭେଟ୍ ଗାଡ଼ି। ତାହେଲେ 5 ଜଣ ଷ୍ଟାଫ୍ ଆସିଥିଲେ ସାର୍। ରାତି ଅଧରେ 4ଟାରେ ମୋତେ ଝିକାଡ଼ି ଘୋଷାଡ଼ି କରି ଡାକିଲେ ସାର୍। ହେଲେ ମୁଁ ଘରୁ ଯେତେବେଳେ ବାହାରିଲିନି, ଆଉ ଘର ଭିତରେ ପଶିକିରି ଝିକାଡ଼ିକି ନେଲେ ସାର୍। ହେଲେ ମୁଁ ପଚାରିଲି, କ'ଣ ହେଇଛି ସାର୍, କହୁନାହାନ୍ତି ବୋଲାରୁ ସେ ଯେମିତି ଗାଡ଼ି ଭିତରେ ପଶିଛି ସାର୍, ସେମାନେ ବାଡ଼େଇବାର ପୁଣି ଟିକେ ମୁହଁ ମାନେ ଚାପଡ଼ା ଚାପଡ଼ା ମାରିଲେ ସାର୍। ସେଇଠି ମୁଁ ପୁରା ସ୍ଥାନ ନେଇ ରହିଲି ସାର୍। ତା ଭିତରୁ ଆଉ ଥରେ ମୋତେ ରାଇକିଆ ଥାନା ଗେଟ୍ ପାଖକୁ ନେଲେ ସାର୍। ସେ ଗାଡ଼ିରେ ମୁଁ ବସିଥିଲି, ତାଙ୍କେ ମୋତେ ଭିତରୁ ଯାଇକି କ'ଣ କଥାବାର୍ତ୍ତା ହେଇକି ପଳେଇ ଆସିଲେ ସାର୍। ତା ଭିତରୁ ଗୋପାଳପୁର ନେଲେ ସାର୍। ଗୋପାଳପୁର ଆମେ ଯେତେବେଳେ ପହଞ୍ଚୁ 8:30 ହେଇଥିଲା ସାର୍। ସେତେବେଳୁ 9ଟା ଅଧେରେ 10ଟା ଭିତରେ ରାଇକିଆ, ସରି, ଆମର ଗୋପାଳପୁର ଆଇଏସି ଖମ୍ବାରୀ ସାର୍ ଆସିଲେ ସାର୍। ଖମ୍ବା ସାର୍ ଆସି କିଛି ଆଉ ପଚାରିନାହାନ୍ତି ସାର୍। ଖାଲି ମାନେ ଭାଷାର ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତା ଦେହରୁ ପିଟିବାର ଆରମ୍ଭ କଲେ ସାର୍। ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ମୋତେ ପିଟିଲେ ସାର୍। ତାପରେ କିଛି ମଧ୍ୟ ଶୁଣିଲେନି ସାର୍। ସେ ଗୋଟେ ଅଫିସର ଆସିବା, ତାଙ୍କେ ଟିକେ ରିଲାକ୍ସ ରହିଲେ, ମୁଁ ଟିକେ ରିଲାକ୍ସ ରହିଗଲି ସାର୍। ସେତିକି ଭିତରେ କୌଣସି କଥା ମଧ୍ୟ ମୋର ବୁଝୁନାହାନ୍ତି ସାର୍। ଖାଲି ମାରିବାର ପିଟିବାର ପୁରା ମାନେ ଏତେ ମାରାତ୍ମକ ମାରିଲେ ସାର୍। ବହୁତ ମାନେ ଭାଷାରେ ମଧ୍ୟ ଗାଳି ଗୁଲଜ କଲେ ସାର୍। ଏତେ ପ୍ରକାର ଗାଳି ଗୁଲଜ ମୁଁ କିଛି ଆଉ ମାନେ ସାର୍ଙ୍କୁ କହିଲି, ସାର୍, ଯଦି ମୁଁ ଭୁଲ କରୁଛି ସାର୍, ମୋତେ କୋର୍ଟ ଫରୱାର୍ଡ କରନ୍ତୁ ସାର୍। ମୋତେ ସାର୍ ମଧ୍ୟ ସେଇଟା କହିଲି, ମାଡ଼ ନ ସମ୍ଭାଳି ପାରିକିରି।
କଥା କହିବାର ଚାନ୍ସ ହିଁ ଦେଇନାହାନ୍ତି। ଆସୁ ଆସୁ ମାନେ ଗୋଟେ ରୋଲ ବାଡ଼ିରେ ଏମିତି ତାଙ୍କୁ ମାରିଲେ, ହାତ ଗୋଡ଼ ପୁରା ବାଡ଼େଇଛନ୍ତି। ମୁଁ ସେଠୁ ଖସିକି ଧାଇଁକି ଗଲି କି କ'ଣ ହେଲା, କ'ଣ ପାଇଁ ସାର୍ ବାଡ଼ଉଛନ୍ତି, ଆମେ ତ ତାଙ୍କର ପଇସା ଦେଇସାରିଲୁ। ଯଦି ସାର୍ ଆମେ ପଇସା ଆଣିଛୁ, ତାହେଲେ ଆପଣ ପଇସା ଆମେ ଦେଇଛୁ କି ନାହିଁ ସେ ବିଷୟରେ ପଚାରନ୍ତୁ। ତୁ ଧୀର, ତୁ ଗୋଟେ ଖରାପ ସ୍ତ୍ରୀ ଲୋକ, ଆଉ ମାନେ ଝିକା ଟଣା କରିକି ମତେ ଗୋଟେ ଲେଡି କନେଷ୍ଟବଲକୁ ଡାକିକିରି ପୁରା ଚୁଟି ଧରିକି ଝିକିକି ନେଇକି ଗଲେ। ତୁ ସେତିକିରେ ରହିବୁ ନା ତତେ ଆହୁରି ଭୋଗ ଦରକାର, ମନ୍ଦିରର ଭୋଗ ଟିକେ ଲଗେଇ ଦିଅ ତାଙ୍କୁ ବୋଲି କେମିତି କହିଲେ। ତା ମାନେ ଆହୁରି ତାଙ୍କୁ ଗୋଟେ ମତେ ଗୋଟେ ରୁମରେ ରଖିଦେଲେ, ମାନେ ଯେମିତି ମା କାହାକୁ ମାନେ ଦେଖା ବି କରିପାରିବ ନାହିଁ ସେମାନେ।